ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ପାଳିତ ହୋଇଛି ବିଶ୍ଵ ଶ୍ରମିକ ଦିବସ। ଏହି ଅବସରରେ ବିକାଶ ପରିଷଦ ପକ୍ଷରୁ ସକାଳୁ ଶ୍ରମିକମାନଙ୍କ ପାଇଁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିବା ସହ ମାଗଣା ଚଷମା ମଧ୍ୟ ପ୍ରଦାନ କରାଯାଇଥିଲା। ଅପରାହ୍ନରେ ଆୟୋଜିତ ଉତ୍ସବ ପୂର୍ବରୁ ଅତିଥିମାନଙ୍କୁ ଏକ ବିଶାଳ ରାଲିରେ ଦୋଛକି ନିକଟରୁ ପାଛୋଟି ଅଣାଯିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ପରିଷଦର ସଭାପତି ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସମ୍ପାଦକ ଗଲେକ ନାୟକଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ରାଜେନ୍ଦ୍ର ପ୍ରସାଦ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଚିତ୍ତ ସ୍ୱାଇଁ ପ୍ରମୁଖ ବହୁ ବହୁ ବରିଷ୍ଠ ଶ୍ରମିକ ନେତା ଯୋଗ ଦେଇଥିଲେ। ସମ୍ପ୍ରତି ବନ୍ଦର ନଗରୀ ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପମାନଙ୍କରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଓ ଶ୍ରମିକ ମାରଣା ନୀତିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଅତିଥିମାନେ। ଆଇଓସିଏଲ୍ରେ ଜମିହରା ଓ ବିସ୍ଥାପିତ ପରିବାର ନିଯୁକ୍ତି ନେଇ ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ, କିନ୍ତୁ କରୋନା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଖୁବ୍ ଶୀଘ୍ର ସାଂସଦଙ୍କ ଦ୍ୱାରା ଆଇଓସିଏଲ୍କୁ ନୋଟିସ୍ କରାଯାଇ ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପଦେଷ୍ଟା ଦେବାଶିଷ ସାମନ୍ତରାୟ ପ୍ରକାଶ କରିଛନ୍ତି।
ସର୍ବପ୍ରଥମ ସମସ୍ତ ସବୁ ଶ୍ରମିକମାନଙ୍କୁ ଆଜି ଆମର ଏବଂ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ କି ତାଙ୍କ ଲାଗି ଆଜି ଏ ରାଜ୍ୟ ପ୍ରଗତି ପଥରେ ଚାଲିପାରିଛି। ଏବଂ ମୁଖ୍ୟମନ୍ତ୍ରୀ ବି ଆଜି କହିଛନ୍ତି, ଶ୍ରମିକମାନେ ହେଲେ ଆମ ରାଜ୍ୟର ମେରୁଦଣ୍ଡ। ତେଣୁ ଆଜି ଏହି ଦିବସରେ ତାଙ୍କୁ ଆମେ ସମ୍ମାନ ଜଣାଇବାକୁ ଆସିଥିଲୁ ଏବଂ ବିଶେଷ କରି ପାରାଦ୍ୱୀପ ଅଞ୍ଚଳରେ ଯେଉଁଠି ସୁଯୋଗ ଅଛି, ଜିଲ୍ଲାର ଏବଂ ପାରାଦ୍ୱୀପର ଲୋକଙ୍କୁ ନିଯୁକ୍ତି ପାଇବା ପାଇଁ ସେମାନେ ପାଇପାରୁନାହାନ୍ତି। ଆମେ କ'ଣ ପାଇଁ ଏଇ ପ୍ରକାର ସମସ୍ୟା ପାରାଦ୍ୱୀପରେ ହେଉଛି, ତାକୁ ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶରେ ଗୋଟେ ବୈଠକ ବସିଥିଲୁ। ଜିଲ୍ଲାର ସବୁ ଏମ୍ଏଲ୍ଏ ମାନେ, ମୁଁ, ଆମର ବିଏସ୍ଏସ୍ର କର୍ମକର୍ତ୍ତା, ଆମେ ବସିଥିଲୁ କି ସାଂସଦଙ୍କ ନେତୃତ୍ୱରେ ଆମେ ପ୍ରତ୍ୟେକଟି public sector unit ଆମ ଟିକସ ପଇସାରୁ, ଲୋକଙ୍କ ପଇସାରୁ ଆଜି ଆଇଓସିଏଲ୍ ତିଆରି ହେଇଛି। ଓଡ଼ିଶାର ଜାଗା ଯାଇଛି, ଓଡ଼ିଶାର ପରିବେଶ ଖରାପ ହେଉଛି, କିନ୍ତୁ ଓଡ଼ିଆ ଲୋକଙ୍କ ସେଠି ସ୍ଥାନ ନାହିଁ। ଅତି ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆକୁ ନେଇକି ଗୋଟେ ଆନ୍ଦୋଳନ ହେବ। ଆମ ସାଙ୍ଗରେ ରାଜ୍ୟ ସରକାର ସାଙ୍ଗରେ ଯେଉଁ ଚୁକ୍ତିନାମା କରିଛନ୍ତି କି ଏତିକି ସ୍କିଲ୍ ଲେବର ରଖିବୁ, ଏତିକି ଅନସ୍କିଲ୍ ଲେବର ରଖିବୁ, ସମସ୍ତେ ଉଲ୍ଲଂଘନ କରୁଛନ୍ତି। ତେଣୁ ତାର ଉଚିତ ଜବାବ ସେ ଦିଅନ୍ତୁ। ସାଂସଦ ଚିଠି ଲେଖିବେ ଏବଂ ସେ ଉତ୍ତର ଦେବେ କେତେ ସ୍ଥାନୀୟ ଲୋକ ନିଯୁକ୍ତି ପାଇଛନ୍ତି, କେତେ ଜମିହରା ଲୋକ ଚାକିରି ପାଇଛନ୍ତି କି ତାଙ୍କୁ ଥଇଥାନ କରାଯାଇଛି। ଏଇଟା ତ ଶ୍ରମିକମାନଙ୍କ ଜାଗା ପାରାଦ୍ୱୀପ। ଏଠି ଶ୍ରମିକମାନଙ୍କୁ ଏଇଆ ମେସେଜ ଯେ ଆଜି ଏଠି ଅନେକ ଲୋକ ବଞ୍ଚିତ ହେଇଯାଇଛନ୍ତି, କିଛି ଲୋକ ନିଯୁକ୍ତି ପାଇଛନ୍ତି ନିଶ୍ଚିନ୍ତ, କିନ୍ତୁ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ, ତାଙ୍କୁ ଆମର କୃତଜ୍ଞତା ଜଣାଉଛୁ କି ତାଙ୍କର ଏଇସବୁ ପ୍ରକଳ୍ପରେ ଯୋଗ ଦେବାରୁ ନିଶ୍ଚିତ ଭାବରେ ଓଡ଼ିଶାର କୌଣସି ନା କୌଣସି ବାଟରେ ଟ୍ୟାକ୍ସ କଲେକ୍ସନ୍ ହେଉଛି ଏବଂ ଓଡ଼ିଶାର ଆୟ ମଧ୍ୟ ବଢ଼ୁଛି। କିନ୍ତୁ ଯେଉଁ ଅଞ୍ଚଳର ଲୋକ ନିଯୁକ୍ତି ପାଉନାହାନ୍ତି, ଯେଉଁ ଅନେକ ସଂଖ୍ୟାରେ ପାଇବାର କଥା, ତାକୁ ନେଇକି ଆମେ ଆନ୍ଦୋଳନ ଆଗାମୀ ଦିନରେ କରିବୁ।
ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।